ଆମେରିକାରେ ଭିସା ନିୟମରେ ବଡ଼ ପରିବର୍ତ୍ତନ। ଟାରିଫ୍ ପରେ ଏବେ H-1B ଭିସାକୁ ନେଇ ଟ୍ରମ୍ପଙ୍କ ବଡ଼ ପ୍ରହାର। H-1B ଭିସା ନିୟମରେ ପରିବର୍ତ୍ତନ କରିଛନ୍ତି ଆମେରିକା ରାଷ୍ଟ୍ରପତି। ଏଣିକି H-1B ଭିସା ପାଇଁ ପଡ଼ିବ 90 ଲକ୍ଷ ଟଙ୍କା। ଏହାଦ୍ୱାରା ଭାରତୀୟମାନେ ସବୁଠୁ ଅଧିକ ପ୍ରଭାବିତ ହେବା ଆଶଙ୍କା। H-1B ଭିସା ସବୁଠାରୁ ଅଧିକ ଭାରତୀୟ ପ୍ରଫେସନାଲ ପାଇଥାନ୍ତି। ଆମେରିକାରେ ଭିସା ନିୟମରେ ବଡ଼ ପରିବର୍ତ୍ତନ। ଟାରିଫ୍ ପରେ ଏବେ H-1B ଭିସାକୁ ନେଇ ଟ୍ରମ୍ପଙ୍କ ବଡ଼ ପ୍ରହାର। H-1B ଭିସା ନିୟମରେ ପରିବର୍ତ୍ତନ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଣିକି H-1B ଭିସା ପାଇଁ ପଡ଼ିବ 90 ଲକ୍ଷ ଟଙ୍କା। ଏହାଦ୍ୱାରା ଭାରତୀୟମାନେ ସବୁଠୁ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। H-1B ଭିସା ସବୁଠାରୁ ଅଧିକ ଭାରତୀୟ ପ୍ରଫେସନାଲ ପାଇଥାନ୍ତି। ଆମେରିକାରେ ଭିସା ନିୟମରେ ବଡ଼ ପରିବର୍ତ୍ତନ। ଟାରିଫ୍ ପରେ ଏବେ H-1B ଭିସାକୁ ଟ୍ରମ୍ପଙ୍କ ବଡ଼ ପ୍ରହାର। H-1B ଭିସା ନିୟମରେ ପରିବର୍ତ୍ତନ କରିଛନ୍ତି ଆମେରିକା ରାଷ୍ଟ୍ରପତି। ଏଣିକି H-1B ଭିସା ପାଇଁ ପଡ଼ିବ 90 ଲକ୍ଷ ଟଙ୍କା।